ଆମ୍ବଟାକୁଆ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ଓଡ଼ିଶାକୁ ନିଅଣ୍ଟିଆ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ବିଜେପି ଆସି ବିଗାଡ଼ି ଦେଲାଣି। ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ନାହିଁ ତଥ୍ୟ। ମାଣ୍ଡିପଙ୍କା ମୃତ୍ୟୁ ପାଇଁ ମନ୍ତ୍ରୀ ଦାୟୀ, ଇସ୍ତଫା ଦାବି। କଂଗ୍ରେସର ସମର୍ଥନ। ପୁଣି ଅନାହାର ମୃତ୍ୟୁ ହୋଇନି କହି ମନ୍ତ୍ରୀ ବାଢ଼ିଲେ ସଫେଇ। ସୁନ୍ଦର ଦିଶିବା ଲାଗି ଜିମ୍ ଯାଉଥିଲେ ଖଣ୍ଡଗିରିର କୁନି କଳ୍କି ବାବା। ଆଶ୍ରମ ଭିତରେ ଜିମ୍ ଉପକରଣ ରଖି ବନାଉଥିଲେ ବଡି। ସୋସିଆଲ ମିଡିଆରେ ଫଟୋ କରୁଥିଲେ ଅପଲୋଡ। ସେପଟେ ସରକାରୀ ଜାଗାରେ ବୈକୁଣ୍ଠ ଧାମ ଏବଂ ସ୍କୁଲ ପାଇଁ ଜାଗା ଆବେଦନ ପ୍ରସଙ୍ଗ ଅନୁଧ୍ୟାନ କରାଯାଉଛି କହିଲେ ମନ୍ତ୍ରୀ। ଗନ୍ଧମାର୍ଦ୍ଦନକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ଅତୀତରେ ବକ୍ସାଇଟ୍ ଖନନ ପାଇଁ ଅନୁମତି ଦେବା ନିଷ୍ପତ୍ତି ହୋଇଥିଲା ବାତିଲ। ଆଦାନୀ ହାତରେ ପାହାଡ଼କୁ ଟେକି ଦେବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ କନକଙ୍କ ଉତ୍ତର, ପାହାଡ଼କୁ ଟେକି ଦେବେ ନାହିଁ ସରକାର। ସଂସଦରେ ପୁଣି ଉଠିଲା ଆଦାନୀ ପ୍ରସଙ୍ଗ। ପ୍ରବଳ ହଟ୍ଟଗୋଳରୁ ପାର୍ଲାମେଣ୍ଟର ଉଭୟ ଗୃହ ଆଜି ପାଇଁ ମୁଲତବୀ। ଆଦାନୀ, ଉତ୍ତରପ୍ରଦେଶ ଏବଂ ମଣିପୁର ହିଂସା ନେଇ ତାତିଲେ ବିରୋଧୀ। ଶିଳ୍ପପତି ଆଦାନୀଙ୍କ ଗିରଫ ଦାବି କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୁଣି ଉଠିଲା ଇଭିଏମ୍ ହେରଫେର ପ୍ରସଙ୍ଗ। ଦେଶରେ ବ୍ୟାଲଟ ପେପରରେ ଭୋଟ କରିବାକୁ ଶିବସେନାର ଦାବି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଏବେ ବି ଜାରି। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଦେବେନ୍ଦ୍ର ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ କରିବା ମୁଡ୍ରେ ବିଜେପି। ଏନ୍ସିପି ନେତା ଅଜିତ ପାୱାରଙ୍କ ସମର୍ଥନ। ସେପଟେ ବାହାରୁ ରହି ଶିବସେନାର ଏକନାଥ ସିନ୍ଦେ ସମର୍ଥନ ଦେବେ ବୋଲି ଚର୍ଚ୍ଚା। ସମୀକରଣକୁ ଗ୍ରହଣ କରିପାରୁନି ବିଜେପି। ମହାୟୁତି ବୈଠକରେ ବାହାରିପାରେ ସମାଧାନର ବାଟ। ରେସଲର ବଜରଙ୍ଗ ପୁନିଆ ସସ୍ପେଣ୍ଡ। 4 ବର୍ଷ ପାଇଁ ସସ୍ପେଣ୍ଡ କଲା ଜାତୀୟ ଡୋପିଂ ନିରୋଧକ ଏଜେନ୍ସି ନାଡା। ଜାତୀୟ ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ବିଦେଶରେ ବି ନେଇପାରିବେନି ଟ୍ରେନିଂ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ସାମିଲ ହୋଇଥିଲେ କଂଗ୍ରେସରେ। ଭୟଙ୍କର ଦୁର୍ଘଟଣା ନେଲା 5 ଡାକ୍ତରଙ୍କ ଜୀବନ। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ଡିଭାଇଡର ସହିତ ପିଟି ହୋଇ ଟ୍ରକକୁ ଧକ୍କା ଦେଲା କାର୍। ଡାକ୍ତରଙ୍କ ଗାଡ଼ି ଭାଙ୍ଗି ଚୁରମାର। ଲକ୍ଷ୍ନୌରୁ ଏକ ବିବାହ ଉତ୍ସବ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ଡାକ୍ତର ସେଫାଇ ମିନି ପିଜିଆଇ ହସ୍ପିଟାଲରେ ଥିଲେ କାର୍ଯ୍ୟରତ। ତାମିଲନାଡୁ ମୁହାଁ ବାତ୍ୟା ପେଙ୍ଗାଲ। ଗଭୀର ଅବପାତର ରୂପ ନେଇ ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। 24 ଘଣ୍ଟା ମଧ୍ୟରେ ବାତ୍ୟାରେ ହେବ ପରିଣତ। ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ ତାମିଲନାଡୁକୁ ଆଲର୍ଟ। ମୁକାବିଲା ନେଇ ପ୍ରସ୍ତୁତ ପ୍ରଶାସନ।